ନାଁ ଟିକେ କୁହନ୍ତୁ।
ନାଁ ହେଉଛି ଟୁବୁଲା ମନୋଜ କୁମାର ପରିଡ଼ା। ଘର କନିକା ଛକ, ରାମଗଡ଼।
ରାମଗଡ଼, ଆଚ୍ଛା। ଆପଣ ଯେତେବେଳେ ଏତେ ଦୂରରୁ ଆସିଛନ୍ତି, ରାମଗଡ଼ କେଉଁଠି?
ରାମଗଡ଼ ଚଣ୍ଡୀ ମନ୍ଦିର ପାଖରେ।
କଟକ?
ଆଜ୍ଞା।
ଏଇଲେ ଜଣେ କଟକରୁ ଆସିଥିଲେ ମଙ୍ଗଳାବାଗ, ଆପଣ ଆସିଲେ ଚଣ୍ଡୀ ଛକ। ଅନୁଭୂତି କହିବେ ଭକ୍ତକୁ ଟିକେ ଅନୁନାହାନ୍ତି, ଭକ୍ତଙ୍କ ସହିତ ଭକ୍ତି ବାଣ୍ଟିଲେ ହିଁ।
ଅନୁଭୂତି କହିବାର କାରଣ କ'ଣ?
ହଁ, କହିବେ ପରା, କ'ଣ ହେଲା?
2019ରେ ମୁଁ ଆସିଥିଲି, ମୋ ପୁଅ ହଜିଗଲା। ପୁଅ ହଜିଗଲା ପରେ ମୁଁ ଭାବିଥିଲି ମୋ ପୁଅକୁ ମୁଁ ଆଉ ପାଇବି ନାହିଁ। ମୋ ସାନ ପୁଅ ହଜିଗଲା। ବହୁତ କଷ୍ଟରେ ମୋ ସାନ ପୁଅକୁ ମୁଁ ପାଇଲି। ଗୋଟେ ଲୋକ, ବହୁତ ଲୋକକୁ ମୁଁ ମାଗିଲି, ମୋ ପୁଅକୁ ବଞ୍ଚାଅ, ମୋ ପୁଅକୁ ବଞ୍ଚାଅ, ମୋ ପୁଅକୁ ବଞ୍ଚାଅ। କିନ୍ତୁ ଗୋଟେ ସେବା ଟ୍ରଷ୍ଟ ଗୋଟେ ଲୋକ ମୋ ପୁଅକୁ ନେଇ ଉଠେଇକି ନେଇକି ମେଡ଼ିକାଲ ଛକରୁ ସେ ଭିତରକୁ ପୁରା ନେଇଗଲେ। ନେଇକି ଗଲା ପରେ ବହୁତ କଷ୍ଟରେ ମୁଁ ତଥାପି ଏଇଠୁ ବୋଧେ ଆମ କଟକ ଚଣ୍ଡୀ ମନ୍ଦିରରୁ ମୁଁ ବକ୍ସି ବଜାର ଯାଏ ଚାଲି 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 ଗଲି। ଚାଲି ଚାଲି ଗଲା ପରେ ମୋ ପୁଅ ଥରୁଛି, କାନ୍ଦୁଛି। ମୋ ପୁଅକୁ ପାଇଲି। ମୋ ବଡ଼ ପୁଅ ମିସେସ୍ ବି ହଜି ଯାଇଥିଲେ, ସିଏ ସବୁ ଏକାଠି ହେଇଛନ୍ତି। ସେଠୁ ରୁମ୍କୁ ଗଲି, ସ୍ୱର୍ଗଦ୍ୱାର ପାଖକୁ। ସ୍ୱର୍ଗଦ୍ୱାର ପାଖକୁ ଗଲା ପରେ ସେଠୁ ତାପରେ ଫୋନ୍ ଆଣି ଫୋନ୍ ମାରି କଣ୍ଟାକ୍ଟ କଲି। କିନ୍ତୁ ସବୁ ସେଇ ଜଗା ଦୟାରେ ମୁଁ ତାଙ୍କୁ ମୋ ପୁଅକୁ ପାଇଲି। ନହେଲେ ମୋ ପୁଅକୁ ନ ପାଇଥିଲେ ମୁଁ ମରିଯାଇଥାନ୍ତି ଆଜ୍ଞା।
ଏ କଥା ବି ଆପଣ ମନେ ରଖିଛନ୍ତି, ପ୍ରଭୁ ହିଁ ଆପଣଙ୍କ ସହିତ ଅଛନ୍ତି, ପରିବାର ସହିତ ଅଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା, ସଦାବେଳେ ସଦାବେଳେ ଦେଖେ ଜଗନ୍ନାଥ ଟିଭି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।